ଗାଇସ୍, ତ ଘରେ ମନ ହେଲା ମୋତେ କିଛି ଚଟପଟା ଖାଇବା ଲାଗି। ତ ଆମେ ଚାଉଳକୁ ମାନେ ଚାଉଳ ବରା ବନେଇବା ଲାଗି ଚାହୁଁଥିଲୁ। ତ ଚାଉଳ ବରା ଖାଲି ମୋ ମା କହିଲା କି ଆଉ ଖାଲି ଚାଉଳ ବତୁରେଇଲେ ଭଲ ନାଇଁ ଲାଗେ, ତ କିଛିଟା ବିରି ସେଥିରେ ଆଡ଼୍ କରିକି ଆମେ ବନେଇଦେଲୁ। ଚାଉଳ ବରା କରିବା ଲାଗି ଚାଉଳ ନେଇଗଲୁ, ସେଥିରେ କିଛି ଅଦା ନେଇଦେଲୁ। ତାପରେ ଅଦା ଦେଇକି, ମାନେ ଅଦାର ଟେଷ୍ଟ ଟିକେ ଭଲ ଆସେ ନା, ସେଥିଲାଗି ନେଇଗଲୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଧୀରେ ଧୀରେ ତାକୁ ପାଣି ଦେଇକି ପୁରା ପିଠଉ ଗୁଡ଼ାକ ପୁରା ପାଲିସ୍ କରବାର ଅଛି ଚାଉଳ ବରାଟା, ନହେଲେ ଭଲ ନାଇଁ ଲାଗେ, କ୍ରୁମ୍ କ୍ରୁମ୍ କ୍ରଞ୍ଚି କ୍ରଞ୍ଚି ନାଇଁ ଲାଗେ। ତ ହେଥିଲାଗି ଆମେ ଚାଉଳ ବରାଟାକୁ ଭଲସେ ଇଏ କରିବୁ ବୋଲି ତା ବଟାକୁ ଭଲସେ ପୁରା ତାକୁ ପିଠଉଟା ରେଡ଼ି କରିଦେଲୁ। ସେଥିରେ ପିଠଉରେ ପୁରା ଠିକ୍ ଫେଣ ବି ହେଇଥିଲା, ଠିକ୍ ମୁଣ୍ଡା ବି ହେଇଥିଲା। ତାପରେ ପିଠଉଟାକୁ ଭଲସେ ବାଟି ସାରିଲା ପରେ ଆମେ ସେଥିରେ ମିଶେଇଲୁ କିଛି ସୁଢ଼ା। ସୁଢ଼ା ଦେଲେ ଭଲସେ କଅଁଳ ହେବ ବୋଲିକି ଆଉ ବହୁତ ଭଲ ଭାବରେ ଫୁଲବ ବୋଲି ସୁଢ଼ା ଟିକେ ଆଡ଼୍ କରିବା କଥା। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ମିଶେଇଲୁ ଜୁଆଣି, ଟେଷ୍ଟ ପାଇଁ ଜୁଆଣି। ତାପରେ ଦେଲୁ ଜିରା। ତାପରେ ଦେଲୁ କିଛି ଭୃସଙ୍ଗା ପତ୍ର, କାରଣ ଭୃସଙ୍ଗା ପତ୍ର ଦେଲେ ଭଲ ଟେଷ୍ଟ ଆସେ। ତ ଏଥିଲାଗି ଦେଇକି ସେ ତାକୁ ଭଲସେ ଗୋଳେଇ ଦେଲୁ। ପରେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ କଡ଼େଇରେ ନେବା। କଡ଼େଇଟା ଆରାମସେ ତାତି ସାରିଲା ପରେ ସେଥିରେ ତେଲ ଆଡ଼୍ କରିଦେବା। ତେଲଟା ତାତି ସାରିଲା ପରେ ତାପରେ ଯାଇକି ଲୋ ଫ୍ଲେମ୍ କଲେ ବି ହେବ, କିନ୍ତୁ ମୋ ହିସାବରେ ହାଇ ଫ୍ଲେମ୍ରେ ହିଁ ଆମେ ଯଦି ବରାଟାକୁ ଛାଣବା ତ ଭଲ ହେବ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ମୋର ବରା ତିଆରି କରୁଛି ମୋ ହାତରେ। ମୋର ଆକ୍ଚୁଆଲି ସେପ୍ଟା ଗୋଲ ଗୋଲ ହେଉଛି କି ନାଇଁ ବି ମୁଇଁ ଜାଣି ନାଇଁ ପାରବାର୍। ତ ମୁଇଁ କହିଲି ନାଇଁ, ମୁଇଁ କରୁଛି ଯେହେତୁ ମୋର ଖାଇବା ଲାଗି, ତ ମୁଇଁ ଆଗ ପହିଲା ଟ୍ରାଏ କରେ।
ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ସଫ୍ଟ ଆଉ କଅଁଳ ହେଇଛି ବୋଧେ।
ତ ମୁଇଁ ଆଗ କଲି, ଛୋଟିଆ ଛୋଟିଆ ବହୁତ ଛୋଟିଆ ଛୋଟିଆ ଦେଲି ଆଉ
ଟିକେ ହିଁ ଛାଣି ପକେଇଲେ ବି ଫୁଲିକି ବାହାରକୁ ପଳେଇ ଆସୁଛି ବରା ଗୁଡ଼ାକ, ଚାଉଳ ବରା ଗୁଡ଼ାକ। ତ ଏମିତି ଏମିତି କିନା ମୁଇଁ ବହୁତ କମ୍ ଆମାଉଣ୍ଟର ଛାଣିଲି। ମୁଇଁ କହିଲି ମୋର ତ ସେଫ୍ରେ ହିଁ ନାଇଁ ହଉ, ବେକାର କାହିଁ ଛାଣିବି। ତ ଏତିକି ଛାଣିକି ବାହାର କରିଦେଲି ମୁଇଁ। ବାକି ଭଲ ହେଇଥିଲା, ଭଲ ତ ଦେଖାଯାଉଥିଲା।
ତ ଆମ ବରା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଛାଣିବାର ଅଛି। ରେଡ୍ ଆଣ୍ଡ ବ୍ରାଉନ୍ ହେଲେ ବି ଚଳବା। ତ ମୁଇଁ ଆରାମସେ ପୁରା ସ୍ଲୋ ସ୍ଲୋ, ମାନେ ହାଇ ଫ୍ଲେମ୍ରେ ହିଁ ଛାଣିଲି। ତ ମୋର ଏରାକ ଦେଖୁନ୍, ଦେଖିପାରୁଥିବେ, ସବୁ ଟିକେ ଏପଟେ ସେପଟେ ସାଇଜ୍ରେ ହେଇଛି, ବାକି ଚଳବା। ତ ମା ଦେଖିକି କହିଲା, ତୋ ଦ୍ୱାରା କିଛି ହେଇ ନାଇପାରେ। ତ ସେ ଆସିକି ଲାଗିପାଟିକି ସେ ଫେରେ ଛାଣି ବସିଲା ଆଉ ସେ ବଢ଼ିଆ ବଢ଼ିଆ ଭଲ ପ୍ରକାରେ ବଢ଼ିଆ ସାଇଜ୍ରେ, ମୋନୁ ତ ବେଟର୍ ଭଲ ସାଇଜ୍ରେ ଛାଣିଲା। ତ ଏମିତି ଛାଣି ଛୁଣା ସେ ସାରିଲା ପରେ ମୁଇଁ କହିଲି ଇତା ସାଙ୍ଗରେ କାଣା ହିଁ ବନେଇବି। ତ ମୁଇଁ ବନେଇଲି ତେନ୍ତୁଳିର ଚଟନି। ତ ତେନ୍ତୁଳିକୁ ନେଇକି ଟିକେ ପାଣିରେ ଭିଜେଇ ଦେଲି। ତାପରେ ସେଥିରୁ ପାଣିରେ ଧୋଇକି ତାକୁ ବାହାର କରିଦେଲି। ସେଥିରେ ମୁଇଁ ଦେଲି ଅଦା ଆଉ ରସୁଣ ଆଉ ଲଙ୍କାକୁ ଟିକେ ଛେଚି, ରସୁଣ ଲଙ୍କା ନେଲେ ବି ଖାଲି ହେବ। ତ ନେଇଗଲି ତାକୁ ଟେଷ୍ଟ ପାଇଁ। ତାପରେ ସେଥିରେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କଲି। ବ୍ଲାକ୍ ସଲ୍ଟଟା ଭଲ ବହୁତ ଚଟପଟା ଲାଗେ, ସନ୍ଧବ ଲୁଣଟା। ତ ସେଇତକ ସବୁ ଏକା ସାଙ୍ଗେ ମିଶେଇକି ତାପରେ ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇକି ଚକଟି ଦେଲି। ଚକଟି ଦେଲେ କାଁ ହେବା କି ତାର ତେନ୍ତୁଳିର ପାଣିଟା ବାହାରିଲେ ସେଥିରେ ଆମ ତେନ୍ତୁଳି ଖଟାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ତାପରେ ତାକୁ ନେଇକି ମୁଇଁ ମୋର ଏନ୍ଜୟ କଲି ଚାଉଳ ବରା। ତ ମୋର ଚାଉଳ ବରା ରେସିପିଟା କେମିତି ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.
Thank you for watching.